ସାର୍, ଆପଣ ପରିଚୟ?
ହଁ, ଦେବେନ୍ଦ୍ର ସାହୁ, ମାହାଙ୍ଗା କଂଗ୍ରେସ ଲିଡର।
କଣ କହିବେ, ଯୋଉ କଂଗ୍ରେସ ଆଜି ବ୍ଲକ ଘେରାଉ କରୁଛି, କଣ କହିବେ?
ଆପଣ 314ଟି ବ୍ଲକ, ପିସିସିର ନିର୍ଦ୍ଦେଶ କ୍ରମେ ଆଜି 314ଟି ବ୍ଲକରେ ବିକ୍ଷୋଭ କରାଯାଉଛି। ବ୍ୟାପକ ଦୁର୍ନୀତି, ଇନ୍ଦିରା ଆବାସରେ ଦୁର୍ନୀତି ଏବଂ ଆପଣମାନେ ଦେଖିବେ ଇଲେକ୍ଟ୍ରିକ୍ ଯେଉଁ ସାଧାରଣ ଲୋକଙ୍କୁ ବାଧୁଛି, ଆରି ବିରୁଦ୍ଧରେ ଏନ୍ଆର୍ଜିଏସ୍ ପଇସାକୁ ଟୋଟାଲ ଫଲ୍ସ ବିଲ୍ କରି ଖାଇଦେବା, ଆରି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ପାଖାପାଖି 50% କମିଶନ ଏମାନେ ନେଇଯାଉଛନ୍ତି। ସାଧାରଣ ଲୋକଟି ଏଥିରେ କିଛି ଉପକାର ହେଉନି। ଯିଏ କଣ୍ଟ୍ରାକ୍ଟ କରୁଛି ସିଏ ବି ତ୍ରାହି ତ୍ରାହି ଡାକିଲାଣି। ଗାଁରେ ମଧ୍ୟ କିଛି କାମ ହେଉନି। ଗୋଟେ ଗୋଟେ ରାସ୍ତା ପୁରା ଫଲ୍ସ ବିଲ୍ କରିଦିଆଯାଇଛି। ସେ ରାସ୍ତା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଫଲ୍ସ ବିଲ୍ ହେଇଛି, କିଛି କାମ ହେଇନି। ଆ ବିରୁଦ୍ଧରେ ଆଜି ଗୋଟେ ଦାବିପତ୍ର ଆମେ ଗଭର୍ଣ୍ଣର ଦେଲୁ। ଏବଂ ଖାଲି ଏତିକି ନୁହେଁ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ଏବଂ ରାସ୍ତାଘାଟ ବସିବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲ ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଦେଖିବେ, ମାହାଙ୍ଗାରେ ଗୋଟେ ଝିଅକୁ ମାରିଦେଲେ, ପୂର୍ବତନ ଚେୟାରମ୍ୟାନ୍ ନିଜେ କହୁଛନ୍ତି ଆମେ ତାକୁ ସଫା କରିଦେଇ ନଈରେ ଭସେଇ ଦେଲୁ। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରୁନି। ଆଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? କହିଲେ ସେ ପାଣି ପକେଇ ତାକୁ ନେଇ ପୁରା ଆମେ ପାଣିରେ ଭସେଇ ଦେଇଛୁ। ତାହେଲେ କ'ଣ, ଯଦି ଏଠି ସାଧାରଣ ଲୋକକୁ ମାରି ଦିଆଯାଏ, ସାଧାରଣ ଲୋକକୁ ଫୋପାଡ଼ି ଦିଆଯାଏ, ପୋଲିସ ମଧ୍ୟ କେସ୍ କରିବନି। ତାହେଲେ ଏଇ ଯେଉଁ ଅବସ୍ଥା ହେଇଛି, ସାରା ଓଡ଼ିଶାରେ ହେଇଛି, ଆ ବିରୁଦ୍ଧରେ ଏ ପ୍ରତିବାଦ କରୁଛୁ। ଏଠି ଯେ ମାହାଙ୍ଗାର ବିଧାୟକ ଅଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ସେ ନିଜକୁ କହୁଛନ୍ତି ଭଲ। ଛଅ ଛଅଟା ମର୍ଡର ହେଲା ମାହାଙ୍ଗାରେ, ପାଟି ଖୋଲିଲେନି। ପୁଣି ଗୋଟେ ମର୍ଡର ହେଇସାରିଲାଣି ଝିଅର, ଏପର୍ଯ୍ୟନ୍ତ ଟିଭି ସାମ୍ନାକୁ ଆସୁନାହାନ୍ତି କି କହୁନାହାନ୍ତି କି ପ୍ରତିବାଦ ମଧ୍ୟ କରୁନାହାନ୍ତି। ତାଙ୍କ ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ କିଛି କହୁନାହାନ୍ତି। ସେ ଝିଅକୁ ମାରିଲା ପରେ ଆଠୁ ପ୍ରମାଣ କ'ଣ ଥାଇପାରେ? ମୁଁ 18/6ରୁ ଏକଥା ଉଠେଇଲିଣି, କିନ୍ତୁ ତାକୁ କେହି ଉଠଉନାହାନ୍ତି। ଯୋଉଦିନ ମଲା
ତାଙ୍କୁ ବିଳମ୍ବିତ କରାହେଇଛି।
ତାଙ୍କୁ ନିଲମ୍ବିତ କ'ଣ, ତାକୁ ପ୍ରାଥମିକ ସଭ୍ୟ ପଦରୁ ବିଦା କରାଯାଇଛି। ପୁଣି କ'ଣ ହବ ତାପରେ? ତାଙ୍କୁ ତ ବହିଷ୍କାର କରିଦେବା କଥା। ତାହେଲେ ଏପର୍ଯ୍ୟନ୍ତ କାହିଁ ଦଳରୁ ବହିଷ୍କାର କରାଯାଇନି? ନିଶ୍ଚିତ ଭାବରେ ସେ ହେଉଛନ୍ତି ମୁଖ୍ୟ, ଯିଏ ପାଗଳ ବରାଳ କେସ୍କୁ ମନିଟରିଂ କରୁଥିଲେ, ଯିଏ ମୁଖ୍ୟ, ଯିଏ ଆପଣଙ୍କର ମଲା ସେଇ ଯେଉଁ କାବୁଆ, ତାର ମଧ୍ୟ ମନିଟରିଂ କରୁଥିଲେ। ସବୁଯାକ ଫୋନ୍ ତାଙ୍କୁ ଡାଇରେକ୍ଟ ଆସୁଥିଲା ପ୍ରତାପ ଜେନାଠୁ, ପ୍ରଫୁଲ୍ଲ ବିଶ୍ୱାଳଠୁ ଫୋନ୍ ଆସୁଥିଲା। ଏ ସମସ୍ତ ଜିନିଷ କାଳେ ଶରତ ଗିରଫ ହେଲେ ଏକଥା କହିଦେବେ, ଯେମିତି ବର୍ତ୍ତମାନ ଭିକାରୀ ଜେଲରେ ରହି କହୁଛି ମୁଁ ସବୁ କଥା କହିଦେବି। ଇଏ ଭାବୁଛନ୍ତି ସବୁ କଥା କହିଦେଲେ ମୋ ଅବସ୍ଥା ବାହାର ବାଜିଯିବ। ମୁଁ ଭାବୁଛି ଶରତ ପଟ୍ଟନାୟକ, ଏ ଶରତ ନାୟକକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଗିରଫ କରିକି ଫରୱାର୍ଡ କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମେ ଥାନା ଆଗରେ ବସିବାକୁ ଯାଉଛୁ ଖୁବ୍ ଶୀଘ୍ର, ମାହାଙ୍ଗା ଥାନା ଆଗରେ ଆ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ।